ବର୍ତ୍ତମାନ ସମୟ 4:30। ଧନ ଆଜି ଯିବ ପିକନିକ୍। ଚାଲ। ନମସ୍କାର, ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ସମୟ 4:30। ମୁଁ ବାହାରି ଗଲି ଏବେ। ବାହାରର ଭିଉ ଦେଖନ୍ତୁ, ପ୍ରବଳ ଆମ ଆଡ଼େ ବର୍ଷା ହେଉଛନ୍ତି। ଯେହେତୁ ତାଙ୍କର ପିକନିକ୍ ପ୍ଲାନ୍ କରିସାରିଛନ୍ତି, ଯାବେ ଯିବାକୁ ହେବ। ମୁଁ ଉଠିକି ସାଙ୍ଗେ ସାଙ୍ଗେ ଘର ଦ୍ୱାର ଖରିକି ଦେଲି। ଘର ଦ୍ୱାର ଖରିକି ଖାରିକି ଦେଇକି ତାପରେ ବାହାର ଚାଲିଗଲି। ଅନ୍ଧାର ହେଇଛି, ଆଉ ଗେଟ୍ ଖୋଲିନି। ଯାଇକି ଗେଟ୍ ଖୋଲିକି ଫେରେ ଦାଣ୍ଡ ଫାଣ୍ଡ ଧୋଇ ଧାଇ ଦେଲି। ଦାଣ୍ଡ ଫାଣ୍ଡ ଧୋଇ ଦେଇକି ଆସିକି ମୁଁ କହିଲି, ତାର ତ ଡେରି ହେଇଯିବ। ମୁଁ କ'ଣ କଲି ନା, ଆଗେ ହେଉଛି ଗାଧେଇ ପଡ଼ିଲି। ଦାଣ୍ଡ ଫାଣ୍ଡ ଧୋଇ ଦେଇକି ଆସିକି ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ତା ପାଇଁ ଟିକେ ରୁଟି ଫୁଟି, ଟିକେ ଅଟା ଚକଟିକି ରୁଟି ବନେଇଦେଲି। ଏପଟରେ ଚା ବସେଇଦେଲି, ସେପଟରେ ରୁଟି କରିଦେଲି। ଫୋନ୍ କାହିଁ ଆସିଲାନି? ଯାଏ ତାହେଲେ ପୂଜାଟା କରିଦିଏ। ଏଠି ରୁଟି ଫୁଟି ମୋର ସରିଗଲା ବେଳକୁ ବି ଫୋନ୍ ଆସିନି। ମୁଁ ସେଠୁକୁ ପୂଜା କରିଦିଏ। ମୁଁ କହିଲି, ପୂଜାଟା ସାରିଦେଇ ଗଲେ ଟିକେ ଭଲ ଲାଗେ, ମୋତେ ବି ଟିକେ ଭଲ ଲାଗିବ ପୂଜା ସାରିଦେଇ ଗଲେ। ମୁଁ ସେଇଠୁ ପୂଜା ପାଠ ସବୁ ସରିଗଲା। ତାପରେ ଯେମିତି ସରିଛି, ଠିକ୍ ଫୋନ୍ ଆସିଲା। ମୁଁ ସେଇଠୁ ଚାଲିଲି ଧନକୁ ନେଇକି ପଳେଇଲୁ।
ବସ୍ରେ ଧନ ଯିବ ଏବେ।
ତାକୁ ବସ୍ରେ ବସେଇ ଦେଇକି ମୁଁ ଆସିଲି।
ତାକୁ ଛାଡ଼ି ଦେଇକି ଆମେ ଏବେ ଯାଉ।
ପାଖରେ ସେଠି ମନ୍ଦିର ଥିଲା। ଫେରିଲା ବେଳକୁ ଶନି ମନ୍ଦିର, ଆଜି ଶନିବାର, ମୁଁ ଟିକେ ଶନି ମନ୍ଦିରରେ ଦର୍ଶନ କରିଦେଲି। ଶିବ ମନ୍ଦିରରେ ଦର୍ଶନ କରିଦେଇକି ମୁଁ ଏବେ ଘରକୁ ଯାଇକି ମୋ କାମ ଆରମ୍ଭ କରିବି। ଆଉ ସେ ଯେତେବେଳେ ଫେର ଫୋନ୍ ଆସିବ, ତାକୁ ଫେର ନେବାକୁ ଆସିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଆଡ଼େ କେତେ ଜୋରସୋର ବର୍ଷା ହେଉଛି ଆଜି। ବର୍ଷାରେ ବଡ଼ ବୋଉ କ'ଣ, ବର୍ଷାରେ ବଡ଼ କ'ଣ କରୁଥିଲ?
ବର୍ଷାର ଆଜି ପୁରୀ ହଉଛି।
ପୁରୀ ଖାଇବୁ ବର୍ଷାରେ?
ହଁ, ପୁରୀ ଖାଇବା। ପୁଣି ଖରା ବେଳକୁ ହବ ମଞ୍ଚୁରିଆନ, ଛତୁ, ଆମର ଜୁଇଁ କୁଣିଆ ଆସିଛନ୍ତି।
ଆଜି ଟିକେ ବାଡ଼ିଆ ଡାଲମାଟେ ହଉ।
ବାଡ଼ିଆ ଡାଲମା ହେଇଛି, ହେଇ।
କାଇଁ ଲୋ?
ଏଇ ଏଇ।
ଓ, ବାଡ଼ିଆ ଡାଲମାକୁ ପୁରୀ।
ପୁରୀ ନା, ତା ଦେହରେ ମଟର ତରକାରୀ, ଆଳୁ କଷା।
ଆଉ ଟିକେ ଟିକେ ଜୁଆଣି ପକେଇଲୁ ନା, ଗ୍ୟାସ୍ ହବନି ବର୍ଷା ପାଗରେ।
ଏବେ ଜୁଆଣି ଆଉ ଯୋଉ ପଡିଛି କଣ ଆମର ଏଇ ଯୋଉ ମେଥି ପତ୍ର। ଆମେ ବିନା ଜୁଆଣିର କେବେ କରୁନା। ଖଣ୍ଡେ ଖାଇକି ଦେଖ।
ଗ୍ୟାସ୍ ଲୋକ।
ଭୋଜନ ଖଣ୍ଡେ ଖାଇଲୁ, କେମିତି ଲାଗୁଛି?
ଇଏ ଆଗେ ଖାଇ ପକେଇଲେ ଆଉ।
ଛୁଆ ଖାଇବେନି, କିଏ ଖାଇବ ଆଉ? ତୁ ଖାଇବୁ?
ନା, ମୁଁ ଖାଇନି, ମୋର ହଜମ ହବନି ଲୋ। ତା ପାଖରେ ଆଜି କ'ଣ କରିବୁ? ଭାତ ଗୁରା ବଞ୍ଚି ଯାଇଥିଲା। ମୁଁ ଥଣ୍ଡା ପାଗରେ କେବେ ଖାଏନି, ତଥାପି ଇଚ୍ଛା ହେଲା ଆଇଟମ୍ ଦେଖିକି ମୁଁ ଟିକେ ପଖାଳ ଖାଇବି। ମୁଁ ଖାଉ ଖାଉ ମୋ ସାନ ଝିଅ ଆସିକି ଟପକି ପଡ଼ିଲା, କହିଲା, "ମାମା, ମୁଁ ବି ଟିକେ ଖାଇବି।" ଗୋଟା ଭଜା ସବୁ କରିଥିଲି ତ, ସେଥିପାଇଁ ଟିକେ ପଖାଳ ଇଚ୍ଛା ହେଲା, ଖାଇଦେଲି। ତାପରେ ରୋଷେଇବାସ ପାଇଁ ଯୋଗାଡ଼ କରି କ'ଣ କରିବି? ମୁଁ ସବୁ ପନିପରିବା ଗୁଡ଼ା ଥିଲା, ତାକୁ ଗୋଟେ ମିକ୍ସ ତରକାରୀ ଭଳିଆ କରିଦେଲି, କାହିଁକି ଯେହେତୁ ଧନ ନାହିଁ, ଏସବୁ ଆଇଟମ୍ ସେ ଖାଏନି, ମୁଁ ସେଥିପାଇଁ ଆଜି କରିଦେଲି। ଆଉ ଏଠି ସବୁ ମିକ୍ସ ଭେଜ୍ ହେଇଗଲା, ଦେଖିପାରୁଛନ୍ତି। ଏପଟେ ମୋର ଡାଲି ଫୁଟିଗଲା। ତାରେ ରୋଷେଇ ଶେଷ। ତରକାରୀ ସରିଗଲା, ଡାଲି, ମିକ୍ସଚର୍ ତରକାରୀ, କଲରା ଚଡ଼ଚଡ଼ି, ଆଳୁ ଭର୍ତ୍ତା। ମୋ ତରକାରୀ ସରିଗଲା। ମୋର ଘଣ୍ଟାକ ଭିତରେ ତରକାରୀ ସରିଗଲା। ବେବ କ'ଣ ଖାଉଛି ଲଞ୍ଚରେ? ବେବ, କ'ଣ ଖାଉଛୁ?
ଭାତ ଆଜି ଖାଉଛି, ଭାତ, ଡାଲି, ମିକ୍ସ ଭେଜ୍ ଆଉ ଭେଣ୍ଡି ଗୋଟା ଆଳୁ ଭଜା ଆଉ ଛତୁ ଚଡ଼ଚଡ଼ି ଆଉ ମଞ୍ଚୁରିଆନ୍ ଆଉ ହେଲା ଆଳୁ ଭର୍ତ୍ତା ଆଉ କଲରା ଭଜା।
ଆଳୁ ଭର୍ତ୍ତାଟା ଡେଲି ଥିବ, ନୁହେଁ କି? ବେବ ଖାଇକି ଉଠିଗଲା, ମୁଁ ସେଠୁ ଖାଇଲି। ମୁଁ କହିଲି, ପାଗରେ ଟିକେ ଭଲ ଭଲ ଆଇଟମ୍ ହେଲେ ଟିକେ ଖାଇବାକୁ ଭୋକ ଲାଗେ। ଯେହେତୁ ବଡ଼ ଝିଅ ନାହିଁ, ସେଠୁ ମୁଁ ଖାଇଦେଲି। ତା ବାବା ବଡ଼ ଝିଅ ତାର ଯାଇକି ସେଠୁ ପିକନିକ୍ରୁ ଭିଡ଼ିଓ କରିକି ପଠେଇଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ରାତି ହେଇଗଲା, ମୁଁ ରୁଟି ଡାଲମା ଖାଇଦେଇ ବସିଥିଲି। ରାତି 10ଟା ପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଫୋନ୍ କଲେ ଯେ ଆସିଗଲୁଣୁ। ମୁଁ ଫେରେ ଗଲି, ତା ବାବା, ମୁଁ ସବୁ ଆମେ ଗଲୁ। 11, ସେତେବେଳକୁ ବାଜିଲାଣି 11ଟାରେ, 10ଟା, 10:30 ଆସିକି ପହଞ୍ଚିଲେ। ମୁଁ 11ଟାରେ ଆସିକି ନେଇକି ଆସିକି ଘରକୁ ଆସିଲି। ଘରକୁ ଆସିକି ତାକୁ ଶୀତରେ ପହଞ୍ଚିଗଲେ ଘରେ। ଏବେ ରହୁଛି, ଧନ ଆସି ପହଞ୍ଚିଗଲା, ଆଉ ଚିନ୍ତାମୁକ୍ତ ହେଲି। ରହୁଛି, ବାଏ ବାଏ, ଦେଖାହେବା ଆଉ ଏକ ବ୍ଲଗ୍ରେ।